ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷର ସ୍ୱାସ୍ଥ୍ୟ ଅସୁସ୍ଥ ହେଲେ ସେ ସବୁଥିରେ ଦୁର୍ବଳ ହୋଇପଡ଼େ। କାମ କରିବା ହେଉ, ଖାଦ୍ୟ ଗ୍ରହଣ କରିବା ହେଉ ବା ଅନ୍ୟ କିଛି। ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ନଥିବା ଲୋକେ ସଂସାରରେ ବିରଳ। କିନ୍ତୁ ଏପରି କିଛି ରୋଗ ଆମ ଶରୀର ମଧ୍ୟରେ ରହିଛି, ଯାହା ଆମ ପାଇଁ ବିରଳ। ଏହାକୁ ଆମେ ଠିକ୍ ଭାବେ ଜାଣି ବି ନଥାଉ। ଆଉ ଯଦି ଫୁସଫୁସ କଥା କୁହାଯାଏ, ତେବେ ଆମେ କେବେ ବି ଏହାକୁ ନେଇ କୌଣସି ଆଲୋଚନା ବି କରିନଥାଉ କିମ୍ବା ଏହାକୁ ନେଇ ଆମେ କୌଣସି ଚିନ୍ତା ବି କରୁନି। ଯେବେ ଏହା ବିସ୍ଫୋରକ ରୂପ ନେଇଥାଏ, ତେବେ ହିଁ ଆମେ ଆଲୋଚନା କରିଥାଉ, ଡାକ୍ତରଙ୍କ ପାଖରେ ପରାମର୍ଶ ବି କରିଥାଉ। ତେବେ ଆମେ ସମସ୍ତେ ଜାଣନ୍ତି, ଫୁସଫୁସ ମାନବ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ରକ୍ତଭଣ୍ଡାରରେ ରକ୍ତ ପହଞ୍ଚାଇବା ପାଇଁ କାର୍ଯ୍ୟ କରିଥାଏ। କିନ୍ତୁ ଅଧିକାଂଶ ଲୋକ ଫୁସଫୁସର ସ୍ୱାସ୍ଥ୍ୟ ବିଷୟରେ ଅବଗତ ନୁହନ୍ତି। ଫୁସଫୁସରେ ସମସ୍ୟା ହେଲେ ଶ୍ୱାସକ୍ରିୟାରେ ବଡ଼ ଧରଣର ସମସ୍ୟା ହେବାର ଆଶଙ୍କା ରହିଥାଏ। ତେବେ ଜାତୀୟ ଗଣମାଧ୍ୟମରେ ଡାକ୍ତର ଦେଇଥିବା ଏକ ସୂଚନା ଅନୁଯାୟୀ, ଫୁସଫୁସ ସହିତ ଜଡ଼ିତ କୌଣସି ବି ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଲକ୍ଷଣ ଦେଖାଯାଏ ନାହିଁ, ଯାହାଫଳରେ ପରବର୍ତ୍ତୀ ସମୟରେ ଏହା ଗୁରୁତର ହୋଇଯାଏ। ସେ କହିଛନ୍ତି ଯେ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ଫୁସଫୁସ ରୋଗର ଲକ୍ଷଣ ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ। ତେବେ ଆସନ୍ତୁ ଜାଣିବା ଫୁସଫୁସ ଜନିତ ରୋଗର ଲକ୍ଷଣ କ'ଣ ରହିଛି। ସବୁଠାରୁ ବଡ଼ ଲକ୍ଷଣ ଛାତି ଯନ୍ତ୍ରଣା। ହଠାତ୍ ଛାତିରେ ଯନ୍ତ୍ରଣା ହେବା, ଯାହାକି ଏକ ମାସ କିମ୍ବା ଅଧିକ ସମୟ ଧରି ଲାଗି ରହିବ, ତାହା ଫୁସଫୁସ ଜନିତ ରୋଗର ଏକ ବଡ଼ କାରଣ। ବିଶେଷତ୍ୱ ଯଦି ନିଶ୍ୱାସ ନେବା କିମ୍ବା କାଶିବା ସମୟରେ ଏହା ତୀବ୍ର ହୁଏ, ଏହା ଏକ ଚେତାବନୀ ସଂକେତ। ହଠାତ୍ ଓଜନ ହ୍ରାସ। ବିଶେଷଜ୍ଞଙ୍କ ତଥ୍ୟ ମୁତାବକ ଯେ ଯଦି କୌଣସି ଡାଏଟ୍ ଯୋଜନା କିମ୍ବା ବ୍ୟାୟାମ ବିନା ଆପଣଙ୍କ ଓଜନରେ ଉଲ୍ଲେଖନୀୟ ହ୍ରାସ ଘଟିଥାଏ, ତେବେ ଏହା ଫୁସଫୁସ ଜନିତ ରୋଗର ସଂକେତ ହୋଇପାରେ। ଶ୍ୱାସକ୍ରିୟାରେ ପରିବର୍ତ୍ତନ। ଯଦି ନିଶ୍ୱାସ ନେବାରେ ଅସୁବିଧା ଭୋଗୁଛନ୍ତି, ତେବେ ଏହା ବି ଫୁସଫୁସ ରୋଗର ଲକ୍ଷଣ ହୋଇପାରେ। ଫୁସଫୁସରେ ଟ୍ୟୁମର କିମ୍ବା କାର୍ସିନୋମାରୁ ତରଳ ପଦାର୍ଥ ନିର୍ଗତ ହୋଇ ବାୟୁପଥକୁ ଅବରୋଧ କରେ, ଯାହାଫଳରେ ନିଶ୍ୱାସରେ ବାଧା ସୃଷ୍ଟି ହୁଏ। କାଶରେ ରକ୍ତ ପଡ଼ିବା ବା କାଶ ଲାଗି ରହିବା। 8 ସପ୍ତାହ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ କାଶରେ ରକ୍ତ ପଡ଼ିବା, ଏହା ମଧ୍ୟ ଫୁସଫୁସ ରୋଗର ଏକ ପ୍ରମୁଖ କାରଣ। Bureau ରିପୋର୍ଟ, ଓଡ଼ିଶା ଭାସ୍କର।